ନିୟନ୍ତ୍ରିତ ବଜାର କମିଟି ପ୍ରତ୍ୟେକ ସାପ୍ତାହିକ ହାଟରେ କୋଟି କୋଟି ଟଙ୍କା ଆଦାୟ କରୁଥିବା ବେଳେ ଚାଷୀମାନଙ୍କୁ କୌଣସି ସୁବିଧା ଆଜି ପର୍ଯ୍ୟନ୍ତ କରିପାରିଲା ନାହିଁ। ଆସନ୍ତୁ, କିଛି ଚାଷୀ ଏବଂ ବୁଦ୍ଧିଜୀବୀଙ୍କୁ ପଚାରି ବୁଝିବା।
ମୋ ନାଁ ରମେଶ ସ୍ୱାଇଁ। ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ପୁରା ସମ୍ପୂର୍ଣ୍ଣ ଭାବରେ ଠିକ୍। ଯେହେତୁ ଆମର ଏଇ ଯେଉଁ ସୋମବାର ସାପ୍ତାହିକ ହାଟ, ଏଇଟା ଗୋଟେ ପ୍ରାଇଭେଟ୍ ଜାଗା ଆଉ ଆମର ହାଟ ପାଇଁ ସ୍ୱତନ୍ତ୍ର ସେମିତି କିଛି ଜାଗା ନାହିଁ। ଯେଉଁଟା ଏଇ ଯେଉଁ ହାଟ RMC ବାଲା ଯେଉଁ କର ଆଦାୟ କରୁଛନ୍ତି ଏବଂ ବାର୍ଷିକ କିଛି ଟଙ୍କା ପଞ୍ଚାୟତକୁ ମଧ୍ୟ ଦେଉଛନ୍ତି, କିନ୍ତୁ ଯେଉଁଭଳିଆ ଭାବରେ ଉନ୍ନତି ହେବା କଥା ହାଟର, ସେମିତି କିଛି ହେଇପାରିନାହିଁ। କାରଣ ଆମର ହାଟ ପାଇଁ ଗୋଟେ ସ୍ଥାୟୀ ଜାଗା ନାହିଁ। ଆଉ ଆପଣ ଯେଉଁ କଥା କହିଲେ, ଯେଉଁ ରାଜରାସ୍ତାରେ ବସୁଛନ୍ତି ବ୍ୟବସାୟୀମାନେ, ନିଶ୍ଚିତ ଭାବରେ ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। ବିଗତ ଦିନରେ ମଧ୍ୟ ଏମିତି ଅଘଟଣ ବହୁତ ଜାଗାରେ ଘଟିଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ସୋମବାର ସାପ୍ତାହିକ ହାଟ ପାଇଁ ଗୋଟିଏ ସରକାରୀ ଜାଗା ଚିହ୍ନଟ କଲେ ଆମେ ପଞ୍ଚାୟତବାସୀ ଏବଂ ହାଟର ସମସ୍ତ ଖୁଚୁରା ବ୍ୟବସାୟୀମାନେ ବିଶେଷ ଉପକୃତ ହୋଇପାରିଥାନ୍ତେ।
ହେଉଛି କେଦାରଗୌରୀ ଦାସ। ଆମେ ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମୌଲି ପଞ୍ଚାୟତର ବିଜୟଗଡ଼ା ଗ୍ରାମର। ଆଜ୍ଞା ଦେଖନ୍ତୁ, RMC ଯେଉଁ କଲେକ୍ସନ୍ କରୁଛି, କଲେକ୍ସନ୍ ବାବଦ ଯେଉଁ ଟଙ୍କା ଆସୁଛି, ଆଙ୍କର ଡେଭଲପମେଣ୍ଟରେ ଲାଗିବା କଥା କି ହାଟର ଡେଭଲପମେଣ୍ଟରେ ଲାଗିବା କଥା? ହାଟଟା ଦେଖୁଥିବେ, ଯେମିତି ପଡ଼ିଛି ସେମିତି ପଡ଼ିଛି। ଆଜି ଯାଏଁ ଭଲ ପିଣ୍ଡି ନାହିଁ ନା ବର୍ଷାରେ ଗୋଟେ ବସିବା ପାଇଁ ମଧ୍ୟ ତାଙ୍କ ଛାତ ବି ନାହିଁ। ଗରିବ ଲୋକ ତାଙ୍କର ସାମାନ ବିକ୍ରି କରିକିରି ତାଙ୍କର ଲାଭାର୍ଥରୁ 10,000 ଟଙ୍କା ତାଙ୍କୁ ଦେଉଛନ୍ତି ସରକାରଙ୍କୁ। ସରକାର ଚିନ୍ତା କରିକିରି ତାଙ୍କର ପ୍ରୋଟେକ୍ସନ୍ ପାଇଁ ଖରା, ବର୍ଷା, ଶୀତରେ ତାଙ୍କ ବାହାରେ ବସୁଛନ୍ତି, ନା ଉପରେ ଛାତ ଅଛି ନା ତଳେ ଭଲ ପିଣ୍ଡି ଅଛି, ସେମିତି ଅବସ୍ଥାରେ ବସୁଛନ୍ତି। ସେଗୁଡ଼ାର ଡେଭଲପମେଣ୍ଟ ଯଦି RMC କରିଥାନ୍ତା, ଆମେ ଧନ୍ୟବାଦ ଜଣାଇଥାନ୍ତୁ ସରକାରଙ୍କୁ ଯେ ଯାହା ହଉ, ଗରିବ ଲୋକର କଲେକ୍ସନ୍ ହେଉଛି, ଗରିବ ଲୋକଙ୍କ ପାଇଁ ଲାଗୁଛି।
ହଁ, ସେ ଏଇ ଯେଉଁ ଚାଷୀମାନେ ଯେଉଁ କୁହ।
ଦେଖନ୍ତୁ, ଏଇଟା ରହିଲା NH ଉପରେ। ଲୋକେ NHର ସାଇଡ଼୍ ସାଇଡ଼୍ରେ ବସୁଛନ୍ତି। ହେଲେ ବସିବାର କାରଣ କ'ଣ? ତାଙ୍କୁ ବସିବା ପାଇଁ କୌଣସି ସ୍ଥାନ ନାହିଁ। ହେଲେ ଯଦି ମନେକର ବସ୍ ଗୋଟେ ବ୍ରେକ୍ ଫେଲ୍ କରିଗଲା କି ଟ୍ରକ୍ ଗୋଟେ ବ୍ରେକ୍ ଫେଲ୍ କରିଗଲା, ଏମାନଙ୍କ ପ୍ରତି ଜୀବନ ପ୍ରତି ବିପଦ ଅଛି ଆଉ ଗ୍ରାହକଙ୍କର ମଧ୍ୟ ଜୀବନ ପ୍ରତି ବିପଦ ଅଛି। ତାର ପ୍ରତି ମଧ୍ୟ ସରକାର ଦୃଷ୍ଟି ଦେବା କଥା। ନା ଏଠି ଲଗିଂ କିଛି ଲାଗିଛି ଯେ ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ବୋର୍ଡ଼ ଫୋର୍ଡ଼ ବି ଲାଗିଛି, ନା କିଛି ଲାଗିନାହିଁ।
ମୋ ନାଁ ହେଉଛି ଗୌରଚନ୍ଦ୍ର ପାତ୍ର, ପୂର୍ବତନ ସରପଞ୍ଚ, ଗୋଟେ ଆଇନଜୀବୀ। ମୁଁ ମୋର ଘର ହେଉଛି କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅଧୀନରେ ଆସୁଛି ଆଉ ଘର ଦଶମନ୍ତପୁର। କୋରାପୁଟ ଜିଲ୍ଲା ଦେଖନ୍ତୁ ଆଜ୍ଞା, କୋରାପୁଟ ଜିଲ୍ଲା ହେଉଛି ସମସ୍ତ ହାଟ ଉପରେ ନିର୍ଭରଶୀଳ ଅଛନ୍ତି। ପୁରୁଣା ଲୋକ, ସେମାନଙ୍କର କାରବାର ହାଟ ମାଧ୍ୟମରେ ହେଉଥିଲା। ଆଜିକି ଯଦି ଆପଣ 200 300 ବର୍ଷ ଧରି ଫେରିଯିବେ, ସରକାରଙ୍କର ବ୍ୟବସ୍ଥା ଭିତରେ ମଧ୍ୟ ଯେତେବେଳେ ରାଜା ରାଜୁଡ଼ା ଶାସନ ଥିଲା, ରାଜା ସେମାନଙ୍କୁ ହାଟ ମାଧ୍ୟମରେ ଆଦାନ ପ୍ରଦାନ, ଜିନିଷପତ୍ରର ଯେଉଁ ବିକ୍ରି ବଟା ଆଉ ସମସ୍ତ ତଥ୍ୟ, ଛେଳି ମେଣ୍ଢାଠୁ ଆରମ୍ଭ କରି ଲୁଗାପଟା, ଲୁଣ ମରିଚ, ହାଟକୁ ନଗଲେ ଲୁଣ ମରିଚ ମିଳିବ ନାହିଁ ବୋଲି ଯେଉଁ ଥିଲା, ସେଇ ବିଶ୍ୱାସରେ ହାଟଟା ବଞ୍ଚିଛି। ଆଉ ବହୁତ ପୁରୁଣା, 200 କି 300, 400, 500, ରଜା ରାଜୁଡ଼ା ଯେତେବେଳେ ବିକ୍ରମ ଦେବ ବର୍ମା ଥିଲେ ଜୟପୁର ରଜା ଅଧୀନରେ, କୋରାପୁଟ ଜିଲ୍ଲାର ସମସ୍ତ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଦେଖିବେ ଆପଣ, ହାଟ ଉପରେ ନିର୍ଭରଶୀଳ ସମସ୍ତ ଜନସାଧାରଣ, ଅଧିବାସୀ, ଆଦିବାସୀ, ଆଦିବାସୀମାନଙ୍କର ବିଶ୍ୱାସ ରହିଛି ହାଟ ଉପରେ। ସେଇ ପରିପ୍ରେକ୍ଷୀରେ ପ୍ରଥମେ ହାଟ କଣ୍ଟ୍ରୋଲ କରୁଥିଲା, ସମସ୍ତେ ଲୋକ ଜନସାଧାରଣ କଣ୍ଟ୍ରୋଲ କରୁଥିଲେ, କମିଟି ଥିଲା। ତାପରେ ପରେ ପଞ୍ଚାୟତକୁ ଗଲା। ପଞ୍ଚାୟତରେ ଗୋଟେ ଆୟର ସ୍ରୋତ ଖୋଲିଲା, ଯାହାଦ୍ୱାରା କି ପଞ୍ଚାୟତରେ ଗୋଟେ ବ୍ୟବସ୍ଥା ଭିତରେ ରହିଲେ ଏବଂ ସେମାନେ ପଞ୍ଚାୟତର ଯେଉଁ ଆଦାୟ ହେଉଥିଲା ସେଟାକୁ ମାନେ ସେମାନଙ୍କର ଯେଉଁ ଆଦାୟ ପ୍ରଥାକୁ ହିସାବ କିତାବକୁ ଆଣୁଥିଲେ ଏବଂ ତାର ଲାଭାଂଶକୁ ଉନ୍ନତି କାମରେ ଲାଗୁଥିଲା ଏବଂ ଲୋକଙ୍କ ଉପରେ ବିଶ୍ୱାସ ମଧ୍ୟ ପଞ୍ଚାୟତ ଉପରେ ଥିଲା। ତାପରେ ପରେ ସରକାର ବଦଳିଲା ଏବଂ ବ୍ୟବସ୍ଥା ବଦଳିଲା ପରେ RMCକୁ ଗୋଟେ ସେମାନଙ୍କ ଭିତରେ ହତ୍ୟା କଲା ଭଳିଆ ପଞ୍ଚାୟତକୁ ଗୋଟେ ଆଦାୟର ପନ୍ଥାକୁ ହତ୍ୟା କରିକିନା ସେମାନେ ନେଇଗଲେ ନିଜ ଅକ୍ତିଆରକୁ, ଯେଉଁଟାକି ଜିଲ୍ଲାପାଳ ସରକାର କଣ୍ଟ୍ରୋଲ କରୁଛନ୍ତି, ଚାହିଁର ଚେୟାରମ୍ୟାନ୍ ଅଛନ୍ତି ଉପଜିଲ୍ଲାପାଳ, ସରପଞ୍ଚ ହାତରେ କ୍ଷମତା ନାହିଁ, ସେମାନେ ରେଜୁଲେସନ୍ କାମ କରୁନାହିଁ। ବାରମ୍ବାର ରେଜୁଲେସନ୍ କଲେ ମଧ୍ୟ ତାହା ପଞ୍ଚାୟତକୁ ଫେରାଇବା କଥା, ଫେରଉନାହାନ୍ତି, ଯଦ୍ୱାରା କି ଲୋକ ପଞ୍ଚାୟତର ଆୟ ସ୍ରୋତ କମିଯାଇଛି। ଆଉ ଆପଣ ଦେଖିବେ ହାଟରେ ବର୍ତ୍ତମାନ ତାର ଉନ୍ନତି କିଛି ନାହିଁ। ଏବଂ ମୁଁ ଦଶମୁନ୍ଦର ହାଟ କଥା କହୁଛି, ସେଇଟା ଗୋଟେ 500 କି 400 ବର୍ଷର ଇତିହାସ ଅଛି ତାର। ସେଇ ହାଟ ପିଣ୍ଡି ଆଜିକି 1950 ମସିହାରେ ବୋଧେ ହେଇଥିଲା ପିଣ୍ଡି ଯାକ, ସେ ଭସୁଳି ଗଲାଣି। ଆମେ ବାରମ୍ବାର, ମୁଁ ସରପଞ୍ଚ ଥିଲାବେଳେ ମଧ୍ୟ ରେଜୁଲେସନ୍ ଦେଇଛୁ ଆଉ ନିୟନ୍ତ୍ରିତ ବଜାରକୁ ମିଶା ଚେତେଇଛୁ, ଜିଲ୍ଲାପାଳ ଉପଜିଲ୍ଲାପାଳ ମିଶା ଦେଇଛୁ। ପଲ୍ଲୀ ସଭା, ଗ୍ରାମ ସଭା ଦେଖନ୍ତୁ, ପଲ୍ଲୀ ସଭା ଗ୍ରାମ ସଭା ବ୍ୟବସ୍ଥା କାହିଁ କରାଯାଇଛି?
ପଲ୍ଲୀ ସଭାରେ ଯାହା ଆସିବ ଗ୍ରାମ ସଭାକୁ ଯିବ, ଗ୍ରାମ ସଭାରେ ଯାହା ବ୍ଲକକୁ ଯିବ, ତାହା ଜିଲ୍ଲା ପରିଷଦକୁ ଯିବ। ଜିଲ୍ଲା ପରିଷଦ ପାସ୍ ହେଇକିରି ହାଟର ବ୍ୟବସ୍ଥା ଭିତରେ ଏବଂ ଆର୍ଏମ୍ସିକୁ ତାକୁ ଦାୟିତ୍ୱ ଦେଇକିନା କି ଯେଉଁ ନିୟନ୍ତ୍ରିତ ବଜାର କମିଟି ସେ ପିଣ୍ଡି, ରାସ୍ତାଘାଟ, ପାଣି ସବୁ ଯୋଗାଇ ଦେବା କଥା। ଏଇଟା ନିୟମ ବି ଅଛି। ଏଇଟା ଆପଣମାନେ ଜାଣିନାହାନ୍ତି। ଏଇଟା ନିୟମ ଅଛି ଯେ ବଜାର ଭିତରେ ପାଣିର ବ୍ୟବସ୍ଥା ଆଉ ଚାଷୀ ଯାହା ଆଣିବେ ପନିପରିବା, ଧାନ, ମାଣ୍ଡିଆ, ଗୋରୁ, ଗାଈ, ଛେଳି, ମେଣ୍ଢା ଯାହା ଆସିବ ତାକୁ ସେ ସୁବ୍ୟବସ୍ଥାରେ ବିକ୍ରୟ କରିବା ଦାୟିତ୍ୱ ହେଉଛି ନିୟନ୍ତ୍ରିତ ବଜାର କମିଟି। ନିୟନ୍ତ୍ରିତ ବଜାର କମିଟିର ସଭ୍ୟମାନେ, ଲୋକମାନେ, ଯେଉଁ କର୍ମଚାରୀମାନେ, ସେମାନଙ୍କର ମୁଣ୍ଡବଲା ଏତେ, ତାଙ୍କୁ କହିଲେ ଶୁଣିବେ ନାହିଁ। ଦେଖନ୍ତୁ, ଆପଣଙ୍କର ଛେଳି ମେଣ୍ଢାର ଆଦାୟ ତାଙ୍କର ଲିଷ୍ଟକୁ ଆସୁନାହିଁ, ସେମାନେ ବାଟମାରଣା କରୁଛନ୍ତି। ଆଉ ମଣ୍ଡିରେ ଯେଉଁ ବ୍ୟବସ୍ଥା ହେଉଛି, ଯେଉଁ ଆର୍ଏମ୍ସିରୁ ଯେଉଁ ପାଉଛନ୍ତି, ସେମାନଙ୍କର ଯେଉଁ ନିୟନ୍ତ୍ରିତ ବଜାର ସେ ନେଉଛନ୍ତି, ସେମାନେ ମଧ୍ୟ ସେଇଟାକୁ ମଧ୍ୟ ପାଇକିନା ସେମାନେ ଲାଭାଂଶକୁ ଦେଖାଉନାହାନ୍ତି। ଆଉ ଆପଣ ଯେଉଁ କହିଲେ ବର୍ତ୍ତମାନ ହାଟଟା ରାସ୍ତା ଉପରେ, ସଠିକ୍ କଥା। ଆପଣ ଯେତିକି କୋରାପୁଟ ଜିଲ୍ଲାର କୁନ୍ଦୁଲି ହାଟ ଦେଖନ୍ତୁ ଆପଣ, ଆମର ବୈପାଡ଼ା, ଦରାଗୁଡ଼ା, ଟାଙ୍ଗନିଗୁଡ଼ା, ଦରା, ଆଉ ଦରାଗୁଡ଼ା, ରାମଗିରି, ଏସବୁ ହାଟ, ବୈପାରିଗୁଡ଼ା ମଧ୍ୟ ଏବେ ରାସ୍ତା ଉପରେ ପଳାଇ ଆସୁଛନ୍ତି। କାହିଁକି? ତାଙ୍କର ବେପାର ବାଟ ହେଉନାହିଁ, ଦୋକାନ ବହୁତ ଖୋଲିଯାଇଛି। ସେମାନଙ୍କର ଯଦି ବେପାର କରିବାର ଅଛି, ଜିନିଷପତ୍ର ବିକିବାର ଅଛି, ପନିପରିବା ବିକିବାର ଅଛି, ସେମାନେ ରାସ୍ତା ଉପରକୁ ଆସୁଛନ୍ତି। ସେମାନଙ୍କ ଜୀବନ ସୁରକ୍ଷିତ ନାହିଁ ଆଜ୍ଞା। ଏ ବର୍ତ୍ତମାନ NH 126 ହେଇଛି, ହଜାର ହଜାର ଗାଡ଼ି ଚାଲୁଛି ଏଠି, ବହୁତ ବଡ଼ ବଡ଼ ଟ୍ରକ୍ ଆଉ ବେପାରୁଆ ଗାଡ଼ି ଚାଳନା ଏମିତି ଚାଲିଛି। ଆଉ ମୋଟର ସାଇକେଲ ବାଲା ମଧ୍ୟ ବହୁତ ସ୍ପିଡ଼ରେ ଚଲାଉଛନ୍ତି, ସେମାନେ ଜୀବନ ପ୍ରତି ବହୁତ ବିପଦ ଅଛି। ତାପରେ ଆଦିବାସୀ ଲୋକ, ଅଶିକ୍ଷିତ ଲୋକ, ସେମାନେ ଏ ଯେଉଁ ଆଇନ ଆଉ ସେମାନଙ୍କର ଯେଉଁ ଆମର ଅଛି ଟ୍ରାଫିକ୍ ନିୟମ ଉପରେ ତାଙ୍କ ଧାରଣା ନାହିଁ। ରାସ୍ତା ଉପରେ ଅନ୍ୟମନସ୍କ ଥାଉଛନ୍ତି, ବହୁତ ଦୁର୍ଘଟଣା ଘଟୁଛି। ମୋର ଅନୁରୋଧ ରହିବ, ହାଟ ଗୁଡ଼ିକ ସୁବ୍ୟବସ୍ଥିତ କରାଯାଉ, ପିଣ୍ଡି ବ୍ୟବସ୍ଥା କରାଯାଉ, ସେମାନଙ୍କର ବସିବା ସ୍ଥାନ ନିର୍ଦ୍ଧାରଣ କରାଯାଉ ଓ ଆର୍ଏମ୍ସିକୁ ତାଗିଦ କରାଯାଉ ଏବଂ ଗ୍ରାମ ପଞ୍ଚାୟତକୁ ହସ୍ତାନ୍ତର କରାଯାଉ, ଯଦ୍ୱାରା କି ହାଟ ଭଲ ଭାବରେ ଚାଲିବ ଆଉ ଆୟର ପନ୍ଥା ଖୋଲିବ। ସରକାର ପାଖରେ ବର୍ତ୍ତମାନ ଅନେକ ଆୟର ପନ୍ଥା ଖୋଲିଛି, ମାତ୍ର ପଞ୍ଚାୟତ ପାଖରେ ସେମିତି କିଛି ବ୍ୟବସ୍ଥା ନାହିଁ। ବର୍ତ୍ତମାନ ବନ୍ଧ ଥିଲା ପଳେଇଲା, ତୋଟା ଯାକ ଭାଙ୍ଗିଗଲା, ଗଛପତ୍ର ନାହିଁ। ଆଉ ଗୋଟିଏ ନିର୍ଭରଶୀଳ ଥିଲା ହାଟ। ହାଟରୁ ଯେଉଁ ଆସୁଛି ଯେଉଁ ଆୟ, ସେ ଆୟକୁ ସ୍ରୋତକୁ ମଧ୍ୟ ସରକାର ବନ୍ଦ କରି ରଖିଛନ୍ତି। ସେମାନଙ୍କର ପେଟ ଏତେ ଫଟିଗଲାଣି, ଏଇ ହାଟ ମାଧ୍ୟମରେ ପଞ୍ଚାୟତରେ ମଧ୍ୟ ଖାଇଦେବା ପାଇଁ ଦେଖୁଛନ୍ତି। ତେଣୁକରି ମୋର ଅନୁରୋଧ, ଆଉ ବର୍ତ୍ତମାନ ବହୁତ ଗାଡ଼ି ଦେଖନ୍ତୁ ଇନ୍ସୁରାନ୍ସ ନଥାଉଛି। ଯେତେବେଳେ ସେଠି ଦୁର୍ଘଟଣା ଘଟିବ, ସେ ଲୋକ ମରିବା ଲୋକ ମଧ୍ୟ ଇନ୍ସୁରାନ୍ସ ପାଇବ ନାହିଁ। ଆଉ ପଞ୍ଚାୟତ ଯଦି ହାଟ ଯଦି ଆୟ ପନ୍ଥା ଖୋଲିବାର ଅଛି, ପଞ୍ଚାୟତକୁ ହସ୍ତାନ୍ତର କରାଯାଉ, ତେଲେ ସେଠି ପାଣି ମିଳିବ ଲୋକଙ୍କୁ, ମାର୍କେଟିଂ ସୁବିଧା ମିଳିବ ଏବଂ ସେମାନଙ୍କର ଗୋଟେ ନ୍ୟାୟ ବ୍ୟବସ୍ଥା ମିଳିବ, ହାଟର ଆଦାନ ପ୍ରଦାନ ହେବ, ସମସ୍ତ ଜିନିଷ ଭଲ ଭାବରେ ସୁପରିଚାଳନା ବିକ୍ରୟ ବଟା ହୋଇପାରିବ ଏବଂ ଲୋକ ମାନେ ସୁରକ୍ଷିତ ଭାବିବେ ଯେ ପଞ୍ଚାୟତ ଆମ ହାତରେ ଅଛି, ହାଟ ଆମର ଅଛି। ଏଇ ଜିନିଷ ଯଦି ନ ହେବ, ଆଗାମୀ ଦିନରେ ଜନ ଆନ୍ଦୋଳନ ସୃଷ୍ଟି ହେଲାଣି। ହାଟମାନଙ୍କରେ, ପଞ୍ଚାୟତମାନଙ୍କର ଜନ ଆନ୍ଦୋଳନ ସୃଷ୍ଟି ହେଲାଣି। ଏ ଯେଉଁ ମନମୁଖୀ ଶାସନ ଆଉ ଚାଲିବ ନାହିଁ। ତେଣୁକରି ମୁଁ ଏଇଟା ଆଇନଜୀବୀ ହିସାବରେ, ଗୋଟେ ପୂର୍ବତନ ସରପଞ୍ଚ ହିସାବରେ ସେମାନଙ୍କୁ ସରକାରଙ୍କୁ ଚେତାଇବାକୁ ଚାହୁଁଛି ଏବଂ ଅନୁରୋଧ ମଧ୍ୟ କରୁଛି, ସେଇଟାକୁ ପଞ୍ଚାୟତକୁ ଆଉ ଥରେ ଫେରସ୍ତ କରାଯାଉ, ତାହେଲେ ଲୋକଙ୍କର ନ୍ୟାୟ ମିଳିବ, ସୁରକ୍ଷିତ ରହିପାରିବେ, ଆୟର ପନ୍ଥା ଖୋଲିବ।
ଏହି ଖବର ପ୍ରସାରଣ ପରେ ପ୍ରଶାସନ କିଭଳି ଭାବେ ପଦକ୍ଷେପ ନେଉଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା। ବୈପାରିଗୁଡ଼ା ବ୍ଲକରୁ କାଳୀଚରଣ ପଟ୍ଟନାୟକ ରିପୋର୍ଟ, ବଡ଼ ଖବର।